ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଆଜ୍ଞା, ଦୁନିଆରେ କେହି ମରିବାକୁ ଭଲ ପାଆନ୍ତିନି, କିନ୍ତୁ ଏହା ସତ୍ୟ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କିନ୍ତୁ ଏ ଅଳିକ ଜୀବନ ଭିତରେ ମୃତ୍ୟୁର ଉର୍ଦ୍ଧ୍ୱରେ ଜୀବନ ଜୀବାକୁ ହେଲେ ସୂତ୍ର କ'ଣ, ଏକଥା ଆଜି ସଂସ୍କାରୀ ପଣ୍ଡିତେ ବୁଝେଇବେ।
ଆମ ସଂସାରରେ ଲୋକେ ଦୁଇଟି ଜିନିଷକୁ ବିଶେଷ ଭୟ କରନ୍ତି। ଲୋକେ କହନ୍ତି ଆଜ୍ଞା, ଦବା ମରିବାକୁ କିଏ ରାଜି ହବ ମା? ତେଣୁ ଲୋକେ ଦେବାକୁ ଆଉ ମରିବାକୁ ପ୍ରାୟ ରାଜି ହୁଅନ୍ତିନି ବୋଲି ଲୋକେ ଗାଁରେ କହନ୍ତି ନା, ଦବା ମରିବାକୁ ଲୋକେ ରାଜି ନୁହେଁ। କିନ୍ତୁ ଭାଇ, ଦବାକୁ ପଡ଼ିବ, ମରିବାକୁ ପଡ଼ିବ। ତେଣୁ ଯେତେବେଳେ ନିଶ୍ଚିତ ମୃତ୍ୟୁ ଅଛି, ବୁଦ୍ଧିମାନ ଲୋକ କ'ଣ କରେ ଜାଣିଛନ୍ତି ଆଜ୍ଞା? ସେ ମୃତ୍ୟୁକୁ ଭୟ ନ କରି ଜୟ କରେ। ଆଜ୍ଞା, ନିଶ୍ଚିତ ତ ହେବାକୁ ପଡ଼ିବ, ଏଥିରେ ଭୟ କରିବାର କ'ଣ ଅଛି? ଭୟକୁ ଆପଣ ସେତେବେଳେ ପର୍ଯ୍ୟନ୍ତ ଭୟ କରିବେ ଯେତେବେଳେ ପର୍ଯ୍ୟନ୍ତ ଭୟ ଆସିନି। କିନ୍ତୁ ଭୟ ସମ୍ମୁଖରେ ପହଞ୍ଚିଲା ପରେ ଆଉ ଭୟ କରିବା କ'ଣ? ସେ କହିଲେ, ତାବତ ଭୟସ୍ୟ ଭେତବ୍ୟମ ଯାବତ ଭୟମ ଅନାଗତମ। ଭୟ ଆସିନି ଭୟ କର, ତାର ପ୍ରତିକାର ପାଇଁ ଚିନ୍ତନ କର। କିନ୍ତୁ ଭୟ ସମ୍ମୁଖରେ ପହଞ୍ଚିଗଲାଣି, ଆପଣ ଆଉ ଭୟ କରିବେ ନା ଜୟ କରିବା ପାଇଁ ତା ସହିତ ଲଢ଼େଇ କରିବେ? ଏମିତି ବି ମରିବି, ସେମିତି ବି ମରିବି। ଘରେ ମଲେ ତମକୁ କେହି ପଚାରିବେନି, କିନ୍ତୁ ଯଦି ତମେ ଯୁଦ୍ଧ କ୍ଷେତ୍ରରେ ମରିବ, ଶହୀଦ ହେଇଯିବ। ତେଣୁ ମରିବା ପୂର୍ବରୁ ମୃତ୍ୟୁକୁ ଜୟ କର। କ'ଣ କୁହାଇ ଜାଣିଛନ୍ତି ଆଜ୍ଞା? ଆମ ଓଡ଼ିଆ ସାହିତ୍ୟରେ ବି ଅଭାବ ନାହିଁ ଆଜ୍ଞା। ବେଦରେ ତ ସୁନ୍ଦର ମନ୍ତ୍ର ଅଛି, ଯସ୍ୟ ଛାୟା ମୃତମ ଯସ୍ୟ ମୃତ୍ୟୁ କସ୍ମେ ଦେବାୟ ହବିଷା ବିଧେମ। ମୃତ୍ୟୁ ହେଉଛି ପରମାତ୍ମାଙ୍କର କ୍ଳାନ୍ତ ପଥିକର ବୃକ୍ଷ ମୂଳରେ ବସିଲେ ଯେମିତି ଆନନ୍ଦ, ସେମିତି ମୃତ୍ୟୁ ହେଉଛି ଆନନ୍ଦର ଦାନ।
ଆହା, ବଢିଆ।
ଓଡ଼ିଆ ସାହିତ୍ୟର ଅଭାବ ନାହିଁ। ଭକ୍ତ କବି ମଧୁସୂଦନ ରାଓ ଲେଖିଲେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ।
ଆହା।
ସଙ୍କଟ ପୂରିତ ଘୋର ଭବସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ଯଦି ଅମୃତ ପାଇବା ପାଇଁ ଇଚ୍ଛା ଅଛି, ମୃତ୍ୟୁର ଗୋଟେ ଗୋଟେ ପାହାଚକୁ ଅତିକ୍ରମ କରି ଯାଅ। ମୃତ୍ୟୁକୁ ଭୟ କରନା, ମୃତ୍ୟୁକୁ ଜୟ କର। ଅର୍ଥ, ମୃତ୍ୟୁ ପୂର୍ବରୁ କାମ ଏପରି ସାରିଦିଅ, ମୃତ୍ୟୁକୁ ତମେ ସ୍ୱାଗତ କର। ଆସ ମୃତ୍ୟୁ, ମୁଁ ସବୁ କାମ ସାରିଛି। କାରଣ ଜାଣିଛନ୍ତି ଆଜ୍ଞା, ମୁଁ ମରିଲା ପରେ ପୁନର୍ଜନ୍ମ ହେଲେ ପୁଣି ଅମରତ୍ୱର ପାଇଁ ପୁଣି ଦୌଡ଼ିବି। ଆପଣ ଜାଣିଛନ୍ତି, ଶହୀଦମାନଙ୍କୁ ଯେତେବେଳେ ଫାଶୀ ଦିଆଯାଏ, ଆପଣ ଜାଣିଛନ୍ତି ସ୍ୱାଧୀନତା ସଂଗ୍ରାମରେ ଶହୀଦ ଭଗତ ସିଂ, ଖୁଦିରାମ ଏମାନଙ୍କୁ ଯେତେବେଳେ ଫାଶୀ ଦିଆଗଲା, ଯେତେବେଳେ ଇଂରେଜର ପୋଲିସ ପଚାରିଲା, ତମର ଶେଷ ଇଚ୍ଛା କ'ଣ? ସେ କ'ଣ କହିଲେ ଜାଣିଛନ୍ତି? ଆମକୁ ଶୀଘ୍ର ମାର, ଆମେ ମାରିଲେ ପୁଣି ବଡ଼ ହେଲେ ତମକୁ ମାରିବା ପାଇଁ ପୁଣି ଆସିବୁ। ଏଠି ମୃତ୍ୟୁକୁ ଭୟ କରାଯାଏ ନା, ମୃତ୍ୟୁକୁ ଜୟ କରାଯାଏ। କେହି ମୃତ୍ୟୁକୁ ଭୟ କରନ୍ତିନି। ଆମ ଦେଶରେ ମୃତ୍ୟୁ ଭୟ ମନ୍ତ୍ର ନାହିଁ, ଆମ ଦେଶରେ ଗୋଟେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି। ତ୍ର୍ୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର ମୁଖ୍ୟ ମାମୃତାତ୍। ସେଠି କୁହାଯାଇଛି, ପାଚିଲା ତରଭୁଜ ବା ଅତ୍ୟନ୍ତ ପରିପକ୍ୱ ତରଭୁଜ ଫୁଟି କାକୁଡ଼ି ଯେଉଁ ବୃନ୍ତରୁ ଖାଦ୍ୟ ନିଏ, ଯେତେବେଳେ ପାଚିଯାଏ ନା, ସେଇ ବୃନ୍ତକୁ ଛାଡ଼େ।
ଫୁଟି ଫୁଟି ଭଳି ଫଳ।
ତେଣୁ ତମେ ସେୟା କର, ସଂସାର ଭିତରେ ରୁହ, ସଂସାରର ସବୁ ଜିନିଷକୁ ଉପଯୋଗ କର, ଉପଭୋଗ ବି କର, କିନ୍ତୁ ଭାଇ ଯେତେବେଳେ ସମୟ ଆସୁଛି ସେତେବେଳେ ଆଉ ଆସକ୍ତ ହୁଅ ନା, ସେତେବେଳେ ଆଉ ସକାମ କର୍ମ କରନା, ସେଥିରୁ ମୁକ୍ତ ହେଇଯା। ମୃତ୍ୟୁର ମୁଖ୍ୟ ମା ଅମୃତାତ୍, ମୃତ୍ୟୁରୁ ମୁକ୍ତ ହେଇଯାଅ, କିନ୍ତୁ ପରମାତ୍ମାଙ୍କର ଅମୃତ ଆଶୀର୍ବାଦରୁ ମୁକ୍ତ ହୁଅ ନା। ଏଇ ଚିନ୍ତନ କରି ଜୀବନକୁ ଯେ ନେଇଯାଏ ନା, ସେ ମୃତ୍ୟୁକୁ ଭୟ କରିବ, ସେ ମୃତ୍ୟୁକୁ ହିଁ ଜୟ କରିବ। ତାହା ହିଁ ମୃତ୍ୟୁଞ୍ଜୟର ମନ୍ତ୍ର। ଶେଷ କଥା, ଯେତେବେଳେ ଅଥର୍ବ ବେଦରେ ମନ୍ତ୍ର କହିଲେ, ମୃତ୍ୟୁ ସମସ୍ତଙ୍କୁ ମାରିଦିଏ, କିନ୍ତୁ ମୃତ୍ୟୁକୁ ଦୁଇ ଜଣ ଲୋକ ମାରନ୍ତି। କିଏ ନା ବ୍ରହ୍ମଚର୍ଯ୍ୟେଣ ତପସା ଦେବା ମୃତ୍ୟୁମ ଅପାଘ୍ନତ। ବ୍ରହ୍ମଚାରୀ ଏବଂ ତପସ୍ୱୀ ମୃତ୍ୟୁକୁ ମାରିଦିଅନ୍ତି। ତେଣୁ ଆପଣ ବ୍ରହ୍ମଚାରୀ ହୁଅନ୍ତୁ, ଅର୍ଥ ଈଶ୍ୱରଙ୍କ ଚିନ୍ତନରେ ରହନ୍ତୁ। ତପସ୍ୱୀ ଅର୍ଥ ସଂସାରର ସବୁ ଜିନିଷକୁ ସ୍ୱାଗତ କରନ୍ତୁ। ଦେଖିବେ ମୃତ୍ୟୁକୁ ଆପଣ ଭୟ କରିବେନି, ମୃତ୍ୟୁକୁ ଆପଣ ଜୟ କରିବେ। ଏହି ରହସ୍ୟ ବୁଝନ୍ତୁ, ଜୀବନକୁ ସୁନ୍ଦର ଭାବରେ ନିଜ ଜୀବନକୁ ସାଫଲ୍ୟ ମଣ୍ଡିତ କରି ଈଶ୍ୱରଙ୍କ ଚରଣରେ ସମର୍ପିତ କର।
ଆଜ୍ଞା ଶୁଣିଲେ, ମୃତ୍ୟୁକୁ ଭୟ କରିବାନି, ମୃତ୍ୟୁକୁ ଜୟ କରିବା। ମୃତ୍ୟୁ ଅବଶ୍ୟ, ମୃତ୍ୟୁ ନିଶ୍ଚିତ, ବରଂ ମୃତ୍ୟୁକୁ ଅମୃତର ସୋପାନ ଭାବି ତାକୁ ଆରୋହଣ କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।